ହବିଶିଆଳି ହଇରାଣ ହେଉଛନ୍ତି କାଲିଠୁ ପୁରୀରେ ଅବ୍ୟବସ୍ଥା।
ଏ ସରକାରଙ୍କର କର୍ମଚାରୀଙ୍କର ତ୍ରୁଟି ଯୋଗୁଁ ହବିଶାଳମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସମୟରେ ସେ ଦିଲ୍ଲୀରେ ଅଫିସରମାନଙ୍କୁ ନିଯୁକ୍ତି କରିଥାନ୍ତି। କେଉଁ ଜାଗାରେ କେଉଁ ସେଣ୍ଟରରେ କିଏ ରହିବ, କେମିତି ଦର୍ଶନ କରିବେ, କେମିତି ତାଙ୍କର ବିଶ୍ରାମ ନେବେ, ନାଇଟ୍ ହଲ୍ଟ କରିବେ, ଗାଧେଇବା, ଖାଇବା ପିଇବା ସୁବିଧା ସବୁ କରିବା ସେ କରିଥାନ୍ତି। ଏ ସରକାର କିଛି ନ କରି କେତେ ହବିଶାଳି ପହଞ୍ଚିବେ ହିସାବ ନାହିଁ, କଳନା ନାହିଁ, ଆରେଞ୍ଜମେଣ୍ଟ ନାହିଁ, ଖାଲି ଗୋଟେ ଧୂଆଁ ବାଣରେ ଏ ଗୋଟେ ହାୱା କରିକି ସରକାର ଚାଲିଛି। ଗୋଟେ ପୋଲା ସରକାର, ଗୋଟେ କୋଲାପ ସରକାର। କୋଉ କ୍ଷେତ୍ରରେ ଏମାନେ ଲୋକକୁ ସାହାଯ୍ୟ ପହଞ୍ଚେଇ ପାରୁନାହାନ୍ତି। ସାମାନ୍ୟ ବୁଢ଼ୀ ମାଉସୀମାନେ ହବିଶାଳି, ସେମାନେ ଟିକେ କେମିତି ଯାଇ ଦର୍ଶନ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଆଳତି କରିବେ, ସନ୍ଧ୍ୟାରେ କରିବେ, ସକାଳେ କରିବେ, ମନ୍ଦିର ଭିତରକୁ ଯିବେ, କୌଣସି ବ୍ୟବସ୍ଥା ନାହିଁ। ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ପୁରୀ କଲେକ୍ଟରଟି ବଢ଼ିଆ ଲୋକ, ସେ ଏକୁଟିଆ କ'ଣ କରିବେ? ଅନ୍ୟ ଅଫିସରମାନେ ସହଯୋଗ କରିବା ଦରକାର। ତାହେଲେ ହବିଶାଳୀ ଭଉଣୀମାନେ, ଭାଇମାନେ, ମାଉସୀମାନେ ଭଲରେ ଦର୍ଶନ କରିପାରିବେ, ସମୟ କଟେଇ ପାରିବେ, କାର୍ତ୍ତିକ ମାସଟା ରହିବେ, ଶେଷ କରି ଫେରିବେ। ନାଇଁ ମ, ଏତେ ତଳକୁ ଯାଇନାହାନ୍ତି ଲୋକ। ମୋ ବସର ଉଚ୍ଚ କର୍ମଚାରୀମାନେ ମହିଳା ଡ୍ରାଇଭର ଆଉ କଣ୍ଡକ୍ଟରକୁ କହୁଛନ୍ତି ରାତିରେ ଆସି ଆମ ପାଖେ ଶୋଇବୁ। ମୁଁ ଏଗୁଡ଼ାକ ବିଶ୍ୱାସ କରୁନି, ଏଗୁଡ଼ାକ ଅବିଶ୍ୱାସ କଥା। ଚାରିଆଡ଼େ ଲୋକ ସଜାଗ, ଛାତ୍ରମାନେ ସଜାଗ, ଯୁବକମାନେ ସଜାଗ, ଏରିଆ ଲୋକ ସଜାଗ, ଗାଁ ଗହଳି ଲୋକ ସଜାଗ, ସହର ଲୋକ ସଜାଗ। ଏତେ ଇଜିଲି ମହିଳାମାନଙ୍କୁ ନେଇ ସେମାନେ ଏନ୍ଜୟ କରିବେ, ଆମ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଯଦି ଏଭଳିଆ କୌଣସି ଅଫିସର କୌଣସି ଭଉଣୀକି ରାତିରେ ଶୋଇବା ପାଇଁ ଡାକିଥବ, ସେ ରିପୋର୍ଟ କରନ୍ତୁ ଥାନାରେ। ପୋଲିସ ଇନକ୍ୱାରି କରି ଯଦି ସେ ଅଫିସର ଏଇଭଳିଆ ମିସବିହେଭ କରିଥିବ କୌଣସି କଣ୍ଡକ୍ଟର କିମ୍ବା ବସ୍ ଡ୍ରାଇଭର ମହିଳା କଣ୍ଡକ୍ଟରକୁ, ତାହେଲେ ଆମେ ଘୋର ପ୍ରତିରୋଧ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ ଘେରାଉ କରିବୁ। ହଁ, ଝାଡ଼ଖଣ୍ଡର ଯେ କଂଗ୍ରେସ ଲିଡର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ ସର୍ଭେ କରିବେ 4-5 ଦିନ ଛାଡ଼ିକିରି ଏବଂ ଫୋନ୍ ଜରିଆରେ ମଧ୍ୟ ଆମମାନଙ୍କ ମତ ନେଉଛନ୍ତି, କାହାକୁ କଲେ ପିସିସି ପ୍ରେସିଡେଣ୍ଟ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ଆମମାନଙ୍କଠୁ ମତ ମଧ୍ୟ ନେଇଗଲେଣି। ଏବଂ ଝାଡ଼ଖଣ୍ଡର ତାଙ୍କ ନାଁଟା କ'ଣ କି, ତାଙ୍କୁ ପୋଷ୍ଟିଂ କରାହେଇଛି କାଲି। ସେ 4 ଦିନ ଭିତରେ ଆସିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ମତ ନେବେ, ଏଆଇସିସି କି ଜଣେଇବେ କିଏ ପିସିସି ସଭାପତି ହେଲେ ରାଜ୍ୟ କଂଗ୍ରେସ ସୁଦୃଢ଼ ହେବ। ନା, ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ, ଲଜ୍ଜା ଲାଗୁନି? ଏତେ ତଳକୁ ଚାଲିଗଲେ କେମିତି? ତମେ ମୁଖ୍ୟମନ୍ତ୍ରୀ ହୋ, ମୋହନ ମାଝୀ ନୁହଁ। ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ତମ ମୁଣ୍ଡରେ ବାନ୍ଧି ଦେଇଛନ୍ତି ପଗଡ଼ି, ରାଜ୍ୟର ମୁଖ୍ୟମନ୍ତ୍ରୀ ପାଗଡ଼ି। ତମେ ଦକ୍ଷତାର ସହିତ କାମ କର। ଏ ଯାତ୍ରା ପେଣ୍ଡାଲ, ସେ ସଙ୍ଗୀତ ପେଣ୍ଡାଲ, ସେ ରାସ୍ତା ପେଣ୍ଡାଲ, ସେ ଯୋଉଠି ପାଉଛ ସେଠି ପଳଉଛ, ଏଗୁଡ଼ା କରନି। ଏଗୁଡ଼ାକ ହବା ଦ୍ୱାରା ସେ ଚେୟାରର ମର୍ଯ୍ୟାଦା ଚାଲି ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ଚାଲି ଯାଉଛି, ଭଲ ହଉନି।
କଂଗ୍ରେସରେ ପ୍ରଚାର ପଇସା ଖାଇଗଲେ।
ଏଗୁଡ଼ା ବେକାରିଆ କଥା।
ଏଫଆଇଆର ହେଇଛି।
ଏ ମିଛରେ ସେ ଏଫଆଇଆର ଦେଇଛନ୍ତି। ଏଭଳିଆ କୌଣସି ଘଟଣା ଘଟିନି। ମୁଁ କାଲି ଅନୁସନ୍ଧାନ କଲି, ଅଜୟ କୁମାର କାହାକୁ ଚୁକ୍ତି କରିନାହାନ୍ତି କି ଶରତ ପଟ୍ଟନାୟକ ଚୁକ୍ତି କରିନାହାନ୍ତି, ସେ ମହାନ୍ତି କରିନାହାନ୍ତି। ଏଭଳିଆ କିଛି ହେଇନି। ଆମେ କାଲି କହିଛୁ, ଆଜି ବି କହୁଛୁ, ଯଦି ହେଇଛି, ଜୁଡ଼ିସିଆଲ ଅର୍ଡର ହେଇଛି ଇନକ୍ୱାରି କରିବା ପାଇଁ, ପୋଲିସ ଇନକ୍ୱାରି କରିଦିଅନ୍ତୁ। ଯଦି ସେ 8 ଲକ୍ଷ ନେଇଛନ୍ତି ଆଉ କୋଟିଏ କେତେ ଲକ୍ଷ ଦେଇନାହାନ୍ତି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁସନ୍ଧାନ ଆଗ ପୋଲିସ ଇନକ୍ୱାରି କରନ୍ତୁ। କିଛି ନ କରି ଟିପ୍ପଣୀ ଦେଇଦେବାଟା ଠିକ ହେବନି।
ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି ସରକାର ରାଜ୍ୟ।
କରନ୍ତୁ, ଭଲ ହବ, ଲୋକ ଉପକୃତ ପାଇବେ, ହବା ଦରକାର। ଆଉ ହବ ହବ ବୋଲି 4 ମାସ ହେଇଗଲାଣି, ହେଇପାରୁନି। ଯଦି ହବ ଇମିଡିଏଟ କର, ଲୋକେ ସୁବିଧା ପାଇବେ, ଯୋଜନା ଜରିଆରେ ଉପକାର ହେବ, ତାହେଲେ ବ୍ୟବସ୍ଥା କଲେ ଭଲ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।